ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୂରବୀ ଶତପଥୀ ଆପଣମାନଙ୍କ ସମ୍ମୁଖରେ ପାଠ କରିବାକୁ ଯାଉଛି ଏକ କବିତା, ଏକ ଗଦ୍ୟ କବିତା। କବିତାର ନାମ ଅତିକ୍ରମଣ। ସେ ଚଢ଼ିଲା ଧୂଳିର ଗୋଟେ ପାହାଡ଼, ଆଉ ଦେଖିଲା କ'ଣ? ସେ ଚଢ଼ିଲା ଧୂଳିର ଗୋଟେ ପାହାଡ଼, ଆଉ ଦେଖିଲା କ'ଣ? ଚଢ଼ିବାକୁ ଆଗରେ ଆହୁରି ସେମିତି ଅଗଣିତ ଅନେକ। ଅପିତୁ ବଢ଼ନ୍ତା ଅଂଶୁଘାତରେ ଶେଷ ଓଟଟି ବି ଚିରନିଦ୍ରା ଗଲା। ତାକୁ ଛାଇଟିଏ ଲୋଡ଼ା ଅତି କମ୍ରେ ସନ୍ଧ୍ୟା ଯାଏ ସେଇଠି। ତାକୁ ଛାଇଟିଏ ଲୋଡ଼ା ଅତି କମ୍ରେ ସନ୍ଧ୍ୟା ଯାଏ ସେଇଠି। ମଡ଼ା ପେଟ ତଳ ତମ୍ବୁରେ ସେ ମୁଣ୍ଡ ଗୁଞ୍ଜୁଥିଲା। ଲକ୍ଷ୍ୟ ତାର ବହୁ ଦୂର ଥିଲା, ଯଦିଓ ମରୁଭୂମି ସହ ତାର ଖୁବ୍ ପରିଚୟ ଥିଲା। ଲକ୍ଷ୍ୟ ତାର ବହୁ ଦୂର ଥିଲା, ଯଦିଓ ମରୁଭୂମି ସହ ତାର ଖୁବ୍ ପରିଚୟ ଥିଲା। ତଥାପି ସେ ଡରୁଥିଲା, ଯେ କେହି ବିଜ୍ଞ ବ୍ୟକ୍ତି ଡରନ୍ତା ବି ନିଶ୍ଚୟ। ତଥାପି ସେ ଡରୁଥିଲା, ଯେ କେହି ବିଜ୍ଞ ବ୍ୟକ୍ତି ବି ଡରନ୍ତା ନିଶ୍ଚୟ। ଦମ୍ଭ ଧରି ଡରକୁ ସେ ଢୋକୁଥିଲା, ଦେଇନଥିଲା ମଉକା ଡରକୁ ତାକୁ ଗ୍ରାସି ଯିବାକୁ। ଦମ୍ଭ ଧରି ଡରକୁ ସେ ଢୋକୁଥିଲା, ଦେଇନଥିଲା ମଉକା ଡରକୁ ତାକୁ ଗ୍ରାସି ଯିବାକୁ। ଲଗାମ ଛଡ଼ା କରିନଥିଲା ତା ସ୍ନାୟୁତନ୍ତ୍ରୀର ମାଲିକାନା ପାଇଁ। ଲଗାମ ଛଡ଼ା କରିନଥିଲା ତା ସ୍ନାୟୁତନ୍ତ୍ରୀର ମାଲିକାନା ପାଇଁ। କେଉଁ ମୁହୂର୍ତ୍ତରେ କିଛି ଘଟିଯିବାର ବହଳ ଆଶଙ୍କା, କେଉଁ ମୁହୂର୍ତ୍ତରେ କିଛି ଘଟିଯିବାର ବହଳ ଆଶଙ୍କା। ତା ପାଇଁ ବର୍ତ୍ତମାନର ଉଚ୍ଚାରଣ, ତା ପାଇଁ ବର୍ତ୍ତମାନର ଉଚ୍ଚାରଣ, ତୁମେ ହିଁ ଭରସା ପ୍ରଭୁ ମଙ୍ଗଳମୟ ସବୁ ତୁମରି ଇଚ୍ଛା। ତା ପାଇଁ ବର୍ତ୍ତମାନର ଉଚ୍ଚାରଣ, ତୁମେ ହିଁ ଭରସା ପ୍ରଭୁ ମଙ୍ଗଳମୟ ସବୁ ତୁମରି ଇଚ୍ଛା। କିଛି ବର୍ଷ ତଳର ସ୍ୱାସ୍ଥ୍ୟବାନଟିର ମାଂସପେଶୀ ସବୁ ତରଳି ଯାଉଥିଲା ଯାତ୍ରାରେ। କିଛି ବର୍ଷ ତଳର ସ୍ୱାସ୍ଥ୍ୟବାନଟିର ମାଂସପେଶୀ ସବୁ ତରଳି ଯାଉଥିଲା ଯାତ୍ରାରେ। ଜୀର୍ଣ୍ଣ ଶୀର୍ଣ୍ଣ ସେଥା ମୁହଁଟିରେ ତାର ତଥାପି ଆଞ୍ଜୁଳାଏ ଆଶା ବାକି ଥିଲା। ଜୀର୍ଣ୍ଣ ଶୀର୍ଣ୍ଣ ସେଥା ମୁହଁଟିରେ ତାର ତଥାପି ଆଞ୍ଜୁଳାଏ ଆଶା ବାକି ଥିଲା। ମୁହଁ ସଞ୍ଜ ହେଉ ହେଉ ମୁଣ୍ଡ ଉପର ଦେଇ ଉଡ଼ି ଯାଉଥିବା ଦଳେ ପାଣି ପକ୍ଷୀଙ୍କୁ ସେ ଅନିଶା କରୁଥିଲା। ମୁହଁ ସଞ୍ଜ ହେଉ ହେଉ ମୁଣ୍ଡ ଉପର ଦେଇ ଉଡ଼ି ଯାଉଥିବା ଦଳେ ପାଣି ପକ୍ଷୀଙ୍କୁ ସେ ଅନିଶା କରୁଥିଲା। ଶିରାଳ ଗୋଟେ ହାତରେ ଦିଗବାରେଣୀ, ଶିରାଳ ଗୋଟେ ହାତରେ ଦିଗବାରେଣୀ ଓ ପିଠିରେ ବଡ଼ ଗୋଟେ ବୋକଚାର ଭାର ନେଇ ଜଳାଶୟ ଆରପାଖ ସୀମା ସନ୍ଧାନରେ ଲକ୍ଷ୍ୟ ହାସଲ ହେବା ଯାଏ ସେ ପଥ ଅତିକ୍ରମଣ କରୁଥିଲା। ଶିରାଳ ଗୋଟେ ହାତରେ ଦିଗବାରେଣୀ ଓ ପିଠିରେ ବଡ଼ ଗୋଟେ ବୋକଚାର ଭାର ନେଇ ଜଳାଶୟ ଆରପାଖ ସୀମା ସନ୍ଧାନରେ ଲକ୍ଷ୍ୟ ହାସଲ ହେବା ଯାଏ ସେ ପଥ ଅତିକ୍ରମଣ କରୁଥିଲା। ଦିଗନ୍ତରେ ମାଳ ମାଳ ମେଘ ଜମୁଥିଲା। ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥିଲେ। ବାଇଗଣୀ ଆକାଶରେ ଜହ୍ନ ଉଇଁ ଆସୁଥିଲା। କେହି ତ ଆଉ ସାରା ରାତି ଚାଲିପାରନ୍ତାନି, କେହି ତ ଆଉ ସାରା ରାତି ଚାଲିପାରନ୍ତାନି। ତେଣୁ ସେ ରହିଯିବାକୁ ଭାବୁଥିଲା। କିନ୍ତୁ ତାକୁ ଚାଲିବାକୁ ହେବ, କିନ୍ତୁ ତାକୁ ଚାଲିବାକୁ ହେବ। ନିର୍ଦ୍ଦୟ ଏଇ ମରୁଭୂମିଟା ବିପକ୍ଷରେ ଯେ ତାର ସବୁତକ ଶକ୍ତି ଖଟେଇ ସାରିଥିଲା। ନିର୍ଦ୍ଦୟ ଏଇ ମରୁଭୂମିଟା ବିପକ୍ଷରେ ତାର ସବୁତକ ଶକ୍ତି ସେ ଖଟେଇଥିଲା। ସେ ପୁଣି ଚାଲିବାକୁ ଉଦ୍ୟତ ହେଉଥିଲା। ହେଲେ ଏବେ ଜବାବରେ ତାର ସବୁ ଧୀରପଣ ଅଧୀର ମରୁଭୂମି ପାଲଟୁଥିଲା। ଯେତେ ଯେତେ ଚାଲୁଥିଲା ସେ, ସେତେ ସେତେ ଜିତୁଥିଲା ସେଇ ଖାଁ ଖାଁ ମରୁଭୂମି। ଯେତେ ଯେତେ ଚାଲୁଥିଲା ସେ, ସେତେ ସେତେ ଜିତୁଥିଲା ସେଇ ଖାଁ ଖାଁ ମରୁଭୂମି। ମୃତ୍ୟୁ ଏକ ସ୍ୱତଃସ୍ଫୂର୍ତ୍ତ ନିସ୍ତାର ମାତ୍ର ତା ପାଇଁ କିନ୍ତୁ ଅପେକ୍ଷା। ମୃତ୍ୟୁ ଏକ ସ୍ୱତଃସ୍ଫୂର୍ତ୍ତ ନିସ୍ତାର, କିନ୍ତୁ ତା ପାଇଁ ଏକ ଅପେକ୍ଷା। ଏହା ଛଡ଼ା ଅନ୍ୟୋପାୟ ନାହିଁ। ଭ୍ରମାତିଶଯ୍ୟରେ ସେ ହୁଏତ ଭେଟିପାରେ ମୃତ୍ୟୁକୁ, ଭ୍ରମାତିଶଯ୍ୟରେ ସେ ହୁଏତ ଭେଟିପାରେ ମୃତ୍ୟୁକୁ, କିନ୍ତୁ ନା ନା, ଏ ମୃତ୍ୟୁ ତାର ଅସହାୟତାର ହୋଇନପାରେ, ବଢ଼ୁଥିବା ପାଗଳପଣର ବି ହୋଇନପାରେ। ଯଦି ଚଲାବାଟେ ଭେଟ କେବେ ହେବ, ତେବେ ଏ ମୃତ୍ୟୁ ହେବ ତାର ଅହଂ ଓ ସମ୍ମାନର ଚିହ୍ନ। ଯଦି ଚଲାବାଟେ ଭେଟ କେବେ ହେବ, ତେବେ ଏ ମୃତ୍ୟୁ ହେବ ତାର ଅହଂ ଓ ସମ୍ମାନର ଚିହ୍ନ। ତାର ମନେ ଥିଲା ଏବେ ବି ନିଜ ପାଖେ ନିଜ ପ୍ରିୟ ଛୁରିକାଟି ଅଛି। ତାର ମନେ ଥିଲା ଏବେ ବି ନିଜ ପାଖେ ପ୍ରିୟ ଛୁରିକାଟି ଅଛି, କିନ୍ତୁ ସଙ୍ଗିନୀଟି ଥାଉ ସେମିତି ତଥାପି, କିନ୍ତୁ ସଙ୍ଗିନୀଟି ଥାଉ ସେମିତି ତଥାପି। ଜହ୍ନ ଧୀରେ ତଳକୁ ଖସୁଥିଲା। ତାରାମାନଙ୍କ ଆଲୁଅରେ ଦୃଶ୍ୟପଟ ବଦଳି ଯାଉଥିଲା। ଜହ୍ନ ଧୀରେ ତଳକୁ ଖସୁଥିଲା। ତାରାମାନଙ୍କ ଆଲୁଅରେ ଦୃଶ୍ୟପଟ ଭିନ୍ନ ଦିଶୁଥିଲା। ରାତି ଆହୁରି ଗାଢ଼ ହେଉଥିଲା, ରାତି ଆହୁରି ଗାଢ଼ ହେଉଥିଲା।
ଲକ୍ଷ୍ୟ ହାସଲ ହେବା ଯାଏ ସେ ପଥ ଅତିକ୍ରମଣ କରୁଥିଲା, ପଥ ଅତିକ୍ରମଣ କରୁଥିଲା, ପଥ ଅତିକ୍ରମଣ କରୁଥିଲା। ଧନ୍ୟବାଦ।